ପଞ୍ଚାୟତ ନିର୍ବାଚନରେ ଏଣିକି ନିଜର ଅପରାଧ ମାମଲା, ଶିକ୍ଷାଗତ ଯୋଗ୍ୟତା ଏବଂ ସମ୍ପତ୍ତି ନେଇ ସତ୍ୟପାଠ ଦେବେ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ଆଇନରେ ସଂଶୋଧନ ନେଇ ଅଧ୍ୟାଦେଶ ଜାରି କଲେ ରାଜ୍ୟ ସରକାର। ଭୁଲ ତଥ୍ୟ ଦେଇଥିଲେ ଜରିମାନା ସହିତ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା। ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। ଦେଶରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି 415 ଓମିକ୍ରନ୍ ଆକ୍ରାନ୍ତ। ମହାରାଷ୍ଟ୍ରରେ ସଂଖ୍ୟା 100 ପାର। ସ୍ଥିତି ବିଗୁଡୁଥିବାରୁ ଚାରି ରାଜ୍ୟରେ ନାଇଟ୍ କର୍ଫ୍ୟୁ। ଗୁଜରାଟର ଆଠ ସହରରେ ବି ଲାଗିଲା କଟକଣା। ବ୍ରହ୍ମପୁର ପଲ୍ଲୀଶ୍ରୀ ମେଳାରେ କୋଭିଡ କଟକଣାର ଖୋଲା ଉଲ୍ଲଂଘନ। ମେଳାର ଶେଷ ଦିନରେ ଅସମ୍ଭବ ଭିଡ଼। କୋଭିଡ ନିୟମର ଉଡ଼ିଲା ଧଜ୍ଜିଆ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ। ବିଲ ମଧ୍ୟରୁ ଶତାଧିକ ବିଦେଶାଗତ ପକ୍ଷୀଙ୍କର ମୃତଦେହ ଠାବ। ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ଅନ୍ତର୍ଗତ ରତାମାଟି ଗାଁ ନିକଟ ଏକ ବିଲ ମଧ୍ୟରୁ ଉଦ୍ଧାର। ବିଷ ପ୍ରୟୋଗ କରି ପକ୍ଷୀ ଶିକାର କରାଯାଇଥିବା ସାଧାରଣରେ ଚର୍ଚ୍ଚା। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 9 ଡିଗ୍ରୀ ତଳେ ରହିଛି 12 ସହର। 8 ଡିଗ୍ରୀ ତଳେ ସୁନ୍ଦରଗଡ଼ ସବୁଠାରୁ ଥଣ୍ଡା ସହର। ଆଭ୍ୟନ୍ତରୀଣ ସହ ଉପକୂଳ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ। ଧରାପୃଷ୍ଠକୁ ପ୍ରଭୁ ଯୀଶୁଙ୍କର ଅବତରଣ। ରାଜ୍ୟର ବିଭିନ୍ନ ସ୍ଥାନରେ ନିରାଡମ୍ବର ସହିତ ବଡ଼ଦିନ ପାଳନ। ଦେଶର ପ୍ରମୁଖ ସହରରେ କଟକଣା ସହିତ ଚାଲିଛି ଉତ୍ସବ। ଦେଶବାସୀଙ୍କୁ ଶୁଭକାମନା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି 97ତମ ଜନ୍ମତିଥି। ସମାଧିସ୍ଥଳ ସଦୈବ ଅଟଳରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। 2014 ଠାରୁ ଆଜିର ଦିନକୁ ସୁଶାସନ ଦିବସ ଭାବରେ ପାଳନ କରୁଛନ୍ତି ସରକାର।